କେନ୍ଦୁଝର ଜିଲ୍ଲାର ଆରାଧ୍ୟ ଦେବୀ ଜଗତଜନନୀ ମା ତାରିଣୀଙ୍କ ପୀଠରେ ପାଳିତ ହେଉଛି ମାଙ୍କ 89ତମ ଚୈତି ପର୍ବ। ଏହି ଚୈତି ପର୍ବକୁ ବେଶ ଆଡ଼ମ୍ବର ସହ 7 ଦିନ ଧରି ପାଳନ କରାଯାଇଥାଏ। ମାଙ୍କ ଏହି ଚୈତି ପର୍ବର ମହାବିଷୁବ ପଣା ସଂକ୍ରାନ୍ତି ଦିନଟି ଚୈତି ପର୍ବର ମୁଖ୍ୟ ଦିବସ ଭାବରେ ପାଳନ କରାଯାଇଥାଏ। ଏହି ଦିନରେ ମା ଭକ୍ତଙ୍କୁ ସୁନାବେଶରେ ଦର୍ଶନ ଦେଇଥାନ୍ତି। ବିଶ୍ୱାସ ରହିଛି, ପଣା ସଂକ୍ରାନ୍ତି ଦିନରେ ମାଙ୍କ ଦର୍ଶନ ଲାଭ କଲେ ମନସ୍କାମନା ପୂରଣ ହୋଇଥାଏ। ଏଥିପାଇଁ ଘଟଗାଁ ପୀଠରେ ଲକ୍ଷାଧିକ ଭକ୍ତଙ୍କ ସମାଗମ ହୋଇଥାଏ। ଭକ୍ତଙ୍କ ଭିଡ଼କୁ ଦୃଷ୍ଟିରେ ରଖି ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ମନ୍ଦିରରେ ଅଧିକ ସଂଖ୍ୟକ ପୂଜକ ନିୟୋଜିତ ହୋଇଛନ୍ତି। ତେବେ ମାଙ୍କ ଚୈତି ପର୍ବ ନେଇ କିଭଳି ପରିବେଶ ରହିଛି, ଆସନ୍ତୁ ଯିବା ଘଟଗାଁ ତାରିଣୀ ମନ୍ଦିର। ସେଠାରୁ ଯୋଡ଼ି ହୋଇଛନ୍ତି ଆମ ରିପୋର୍ଟର ଭବାନୀ ପ୍ରସାଦ ମହନ୍ତ। ଭବାନୀ, ମାଙ୍କ ଚୈତି ପର୍ବ ଚାଲିଛି ଏବଂ କିଭଳି ଭାବରେ ପୁରା ପରିବେଶ ରହୁଛି ଏବଂ କାଲି ମୁଖ୍ୟ ଦିନ, କାଲି ମା ସୁନାବେଶରେ ଦର୍ଶନ ଦେବେ, ଏଥିପାଇଁ ପ୍ରସ୍ତୁତି କିଭଳି ରହିଛି ଭବାନୀ?
ନିଶ୍ଚିତ ଭାବରେ ଦେଖନ୍ତୁ ସୁନିତା, ଏ ହେଉଛି କେଉଁଝର ଜିଲ୍ଲାର ଆରାଧ୍ୟ ଦେବୀ ଘଟଗାଁ ମା ତାରିଣୀ, ଯେଉଁ ମାଙ୍କ ପୀଠରେ ବର୍ତ୍ତମାନ ଜାରି ରହିଛି ମାଙ୍କର 89ତମ ଚୈତି ପର୍ବ। ତେବେ ଚୈତି ପର୍ବରେ ଉତ୍ସବ ମୁଖର ହୋଇଉଠିଛି ଘଟଗାଁ। ଆସନ୍ତାକାଲି ରହିଛି ମହାବିଷୁବ ପଣା ସଂକ୍ରାନ୍ତି। ତେବେ ଏହି ମହାବିଷୁବ ପଣା ସଂକ୍ରାନ୍ତି ଦିନଟି ମାଙ୍କର ମୁଖ୍ୟ ପର୍ବ ବୋଲି ଯାହା ବିବେଚିତ ଏଠାରେ କରାଯାଏ। ଦୀର୍ଘ 89 ବର୍ଷ ଧରିକି ଏହି ପର୍ବକୁ ବେଶ ଆଡ଼ମ୍ବର ସହ ମନ୍ଦିର ଟ୍ରଷ୍ଟ ବୋର୍ଡ଼ ପକ୍ଷରୁ ପାଳନ କରାଯାଉଛି। ତେବେ କାଲି କ'ଣ କିଭଳି ରହିଛି ନୀତିକାନ୍ତି, ସେ ସମ୍ପର୍କରେ ଜାଣିବା। ଆମ ସହିତ ଅଛନ୍ତି ମନ୍ଦିର ପୂଜକ ନନା, କ'ଣ କହିବେ, କାଲି କେଉଁଭଳି ଭାବରେ ମାଙ୍କର ନୀତିକାନ୍ତି ଅନୁଷ୍ଠିତ ହେବ, ସେ ସମ୍ପର୍କରେ ଟିକେ ସୂଚନା ଦେବେ।
ଏଇଟା ତ 89ତମ ଚୈତି ପର୍ବ ମାଙ୍କର। ତ ସୁନାବେଶ ମାଙ୍କର 9 ତାରିଖରୁ 15 ତାରିଖ ପର୍ଯ୍ୟନ୍ତ ଆମର ଚାଲିଥାଏ, ଯାହାଦ୍ୱାରା କି ମାନେ ଟ୍ରଷ୍ଟ ବୋର୍ଡ଼ ସହାୟତାରେ ସବୁ ଭଲ ବ୍ୟବସ୍ଥା କରାହେଇଛି। ଦର୍ଶନ ମାନେ କେମିତି ଶାନ୍ତି ଶୃଙ୍ଖଳାରେ କରିବେ ଭକ୍ତମାନେ ଆସିକି, ବାରିକେଡ଼ର ବ୍ୟବସ୍ଥା ହେଇଛି। ସବୁ ସ୍ୱେଚ୍ଛାସେବୀମାନେ ଆସିକି ରହିକି ସହଯୋଗ କରୁଛନ୍ତି ସବୁ ଭକ୍ତମାନଙ୍କୁ, କିଭଳି ଭାବରେ ସେମାନେ ଶାନ୍ତିରେ ଦର୍ଶନ କରିବେ, ମାଆଙ୍କୁ ଆଶୀର୍ବାଦ ଲାଭ କରିପାରିବେ। ଆଉ କାଲି ଆମର 14 ତାରିଖ, ଯେଉଁଟାକି ମାଆଙ୍କର ମେନ୍ ପର୍ବ, କାଲି ଷୋଡ଼ଶ ପୂଜା ଉପଚାରରେ ମାଆଙ୍କୁ ପୂଜା ଅର୍ଚ୍ଚନା ଚାଲିବ। ରାତି 2ଟାରୁ ଆମେ ଆସିକି ମାଆଙ୍କର ସ୍ନାନ, ମାଜଣା, ମଙ୍ଗଳ ଆଳତୀ ଏସବୁ କରିବୁ ଏବଂ ମାଆଙ୍କୁ ସୁନା ଅଳଙ୍କାରରେ ସଜ୍ଜିତ କରିକି ପାଟ ଶାଢ଼ୀ ପିନ୍ଧେଇକି ମାଆଙ୍କର ଆକର୍ଷଣୀୟ ଯେଉଁ ରହିଛି, ଯେମିତି ଭକ୍ତମାନେ ଦେଖିଲେ ବିମୋହିତ ହେବେ ଏବଂ ଆଶୀର୍ବାଦ ଲାଭ କରିବେ, ସେଭଳି ମାଆଙ୍କୁ ବହୁତ ଆନନ୍ଦିତ ଭାବେ ଆମେ ନିଷ୍ଠାପର ଭାବରେ ମାଆଙ୍କ ବେଶ କରିବୁ। ଏଥିରେ ଆମେ ଭକ୍ତମାନଙ୍କୁ ବି ସୂଚନା ଦେଉଛୁ ଯେ ଯେଉଁଠୁ ବି ଥାଆନ୍ତୁ, ସେମାନେ ଦୂର ଦୂରାନ୍ତରୁ ଆସିବେ କି ମାଆଙ୍କ ଆଶୀର୍ବାଦ ନିଅନ୍ତୁ। ଯଦି ବି ନ ଆସିପାରନ୍ତି, ସେଠି ଥାଇକି ବି ମାଆଙ୍କ ନାମ ନେଇକି ମାଆଙ୍କୁ କୃପା ଲାଭ କରିବା ପାଇଁ ସେମାନେ ମାଆଙ୍କୁ ଜଣାନ୍ତୁ।
ନିଶ୍ଚିତ ଭାବରେ ଆମ ସହିତ ମନ୍ଦିର କାର୍ଯ୍ୟନିର୍ବାହୀ ଅଧିକାରୀ ଅଛନ୍ତି, ତାଙ୍କ ଥ୍ରୁ ମଧ୍ୟ ଜାଣିବା କାଲି କିଭଳି ସାର୍ ପ୍ରସ୍ତୁତି ରହିଛି, କ'ଣ କହିବେ?
ଗତ ଥର ତୁଳନାରେ ଏଥର ଆମେ ଅଧିକା ଭକ୍ତ, ଆମେ 3 ଲକ୍ଷ ଭକ୍ତ ଆସିବେ ବୋଲି ଆକଳନ କରିକି ସେଇ ହିସାବରେ ମନ୍ଦିର ପ୍ରଶାସନ, ସ୍ଥାନୀୟ ପ୍ରଶାସନ, ପୋଲିସ ପ୍ରଶାସନ, ସ୍ଥାନୀୟ ସ୍ୱେଚ୍ଛାସେବୀମାନଙ୍କୁ ନେଇକି ଆମେ କେମିତି ଭକ୍ତଙ୍କ ଶୃଙ୍ଖଳା ଦର୍ଶନ ଉପରେ ଗୁରୁତ୍ୱ ଦେଇଛୁ। ଯେଉଁ ଭକ୍ତମାନେ ଭୋଗ ନେଇକି ଆସିବେ ତାଙ୍କ ପାଇଁ 8ଟା ଧାଡ଼ି ଏବଂ ଯେଉଁ ଭକ୍ତମାନେ ସାଧାରଣ ଦର୍ଶନ ପାଇଁ ଆସିବେ ତାଙ୍କ ପାଇଁ ଅଲଗା ଧାଡ଼ି, ଦିବ୍ୟାଙ୍ଗମାନଙ୍କ ପାଇଁ ଅଲଗା ଧାଡ଼ିର ବନ୍ଦୋବସ୍ତ କରିଛୁ। ଆମେ ପ୍ରଚୁର ପରିମାଣରେ ପିଇବା ପାଣି ଆଉ ମନ୍ଦିର ସାମ୍ନା ପୁରା ବାରିକେଡ଼ ହେଇଛି। ମାଆଙ୍କର ସୁନାବେଶ ଚାଲୁଅଛି।
ଶୁଣୁଥିଲେ।
ଯେମିତି ଭବାନୀ କହିଲେ ଆପଣ, ଲକ୍ଷାଧିକ ଭକ୍ତଙ୍କ କାଲି ସମାଗମ ହେବ ଏବଂ ମା ତାରିଣୀଙ୍କ ପୀଠରେ ପ୍ରସ୍ତୁତି ଏଥିପାଇଁ କିଭଳି ରହିଛି ଏବଂ ଚୈତି ପର୍ବ ପାଇଁ କେମିତି ପରିବେଶ ରହିଛି, ଅଧିକ ସୂଚନା ପାଇଁ ଯୋଡ଼ି ହୋଇଥିଲେ ଘଟଗାଁ ମା ତାରିଣୀଙ୍କ ପୀଠରୁ ଆମ ଘଟଗାଁ ରିପୋର୍ଟର ଭବାନୀ ପ୍ରସାଦ ମହନ୍ତ।